ତ ଜାଣିନି କ'ଣ ମାନେ କେମିତି କ'ଣ ବିଧି ବିଧାନ ସବୁ କିଛି ବି ଜାଣିନି। ମୁଁ ମୋ ମନକୁ ଯାହା ବି ଆସିଲା ମୁଁ କରୁଛି, କାରଣ ଭଗବାନ ହିଁ ଅଛନ୍ତି ମାନେ।
ପୂଜା କରିବା, ପୂଜା କରିବା।
କାନ୍ଦିବ ହେ।
କଲ ଲଗାନା, କଲ ଲଗାନା, କଲ ଲଗାନା।
ହରେ କୃଷ୍ଣ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଆଜି ହେଉଛି ଜନ୍ମାଷ୍ଟମୀ। ମୁଁ ଆଜି ଜନ୍ମାଷ୍ଟମୀରେ ଉପବାସ କରିଛି। ଫାର୍ଷ୍ଟ ଟାଇମ୍ ଉପବାସ କରିଛି। କେମିତି ରହିବି କ'ଣ କିଛି ଜାଣିନି। ଭାବୁଛି କିଛି ମାନେ ପିଆ ପିଇ କରିବିନି ବୋଲି। ଭଗବାନ ଦେଖିବା କ'ଣ କରୁଛନ୍ତି। ତ ଏବେ ମୁଁ ସକାଳୁ ଉଠି ଗାଧେଇ ସାରିଲିଣି। ଏବେ ଫୁଲ ସବୁ ତୋଳିକି ଆଣି ସାରିଲିଣି ଆଉ ମୁରୁଜ ବି ପକେଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ମୁରୁଜ ପକେଇ ଦେଇଛି ସକାଳୁ। କେମିତି ହେଇଛି କମେଣ୍ଟ କରିବେ। ଏତେ ଏବେ ଶୋଇଛି, କାରଣ ବହୁତ ସାରା କାମ ଅଛି ନା, ତାକୁ ଏବେ ଉଠେଇଲେ ବି ହେବନି। ଭାବିଥିଲି ଏଇଠି ହିଁ ମହାପ୍ରଭୁ ବସିବି ବୋଲି, କିନ୍ତୁ ମାନେ ଘରେ ପଚାରିଲା ପରେ କହିଲେ ସେଇ ଦିଗରେ ବସିବା ପାଇଁ, ତ ସେଇଟା ସବୁ ସଫା କରିବାକୁ ପଡ଼ିବ। ଖଟ ସେଥିପାଇଁ କାଲି ଏଇପଟିକି ଆଣିଦେଇଛି। ତ ଚାଲନ୍ତୁ, ମାନେ ଆମ୍ବ ଡାଳ ମହାପ୍ରଭୁ ଏବେ ମୁଁ ପୂଜା କରିବି ଘର ମା ଘର ଠାକୁରଙ୍କୁ। ତ ଚାଲନ୍ତୁ ଘର ଠାକୁର ପୂଜା କରିବା। ଆଉ ତାଙ୍କେ ତ ପଳେଇଛନ୍ତି ଖେଳିବା ପାଇଁ। ଖେଳିକି ଆସିଲେ ପୁଣି ମନ୍ଦିରକୁ ଯିବୁ।
ତ ଫାଇନାଲି ଆସିଯାଇଛୁ ଆମେ ରାଧା ମନ୍ଦିର, ରାଧାକୃଷ୍ଣ ମନ୍ଦିର। ହଁ, ୟୁକ୍ତି ମୟୂର ପିଞ୍ଛ ଧରେ। ୟୁକ୍ତି, ୟୁକ୍ତି ପିଞ୍ଚ ଧରେ, ପିଞ୍ଚ ଧରେ। ହଁ, ବଢିଆ। ହୁଁ, ଧର। ଆ ବାଏ ବାଏ କରୁଛି। ଆ ଆଉ ପିନ୍ଧି ଆଣିବା ନା କଣ? ଏତିକି ପିନ୍ଧି ଆଉ ଆଣିବା ନା କଣ? ଚଢ଼େ। ହୁଁ। ଦେ ଦେ, ଦେ, ସିଏ ଦବ, ସିଏ ଦବ। ଦେ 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 ଦେ। ଏପଟେ ଦେଇଦେ ଇତି, ଏପଟେ ଦେଇଦେ। ମହାପ୍ରଭୁ ଦେବା। ଯା, ପୂଜା କରିବା, ପୂଜା କରିବା।
କାନ୍ଦିବ ହେ।
କଲ ଲଗାନା, କଲ ଲଗାନା, କଲ ଲଗାନା। ଆମେ ଆଣିବା, ଆଣିବା, ଆହୁରି ଆଣିବା, ଆମେ ଆଣିବା। ଦେ ଦେ।
ମଜା ଆସିଗଲା ପୂଜା କରିକି। କେମିତି ଲାଗିଲା? ପୁରା ମନ୍ଦିର ବି ଅମୃତ ପଞ୍ଚନା, ସେଟା କ'ଣ?
ପଞ୍ଚାମୃତ।
ପଞ୍ଚାମୃତ। ପଞ୍ଚାମୃତ କ'ଣ କ'ଣ ପକେଇବ? କ'ଣ କ'ଣ ପକେଇବ?
କ୍ଷୀର, ଦହି, ଗୁଡ଼।
କ୍ଷୀର, ଦହି, ଗୁଡ଼, ମହୁ।
ଗୁଡ଼,
କେତେଟା? ଚାରିଟା ହେଲା ଲାଗୁଛି।
ଆଉ ଗୋଟେ ଘିଅ।
ଘିଅ। ଘିଅ ବନେଇବେ ପଞ୍ଚାମୃତ।
ଏମିତି କତୁରେ କାଟୁଛି।
ଆଉ ଏପଟେ ଆମର ବାସୁଦେବଙ୍କ ମୂର୍ତ୍ତି ବସାଯାଇଛି ଆଉ ଦୁଇଟା ମୟୂରଭଞ୍ଜ ରଖାଯାଇଛି। ଆମ ଡେକୋରେସନଟା ବେଶୀ କିଛି ଡିଜାଇନ୍ କରାହେଇନି, କିନ୍ତୁ କେମିତି ଲାଗୁଛି କମେଣ୍ଟ କରିବେ।
ଫୁଲ ଫୁଲ ସଜେଇଲେ ଭଲ ଲାଗେ।
ସଜାଇବା ପାଇଁ ଜଷ୍ଟ ଷ୍ଟାର୍ଟିଂ ହେଇଛି।
ଏବେ ମାନେ ପ୍ରଥମେ ପଞ୍ଚାମୃତ କରାହବ ନା।
ଘିଅ ପକେଇଲ?
ଫାଷ୍ଟ ଟାଇମ୍।
କ'ଣ କହୁଛ?
ଫାଷ୍ଟ ଟାଇମ୍ ମୁଁ ଏତେ ବଡ଼ ପୂଜା କରୁଛି। ମୁଁ ଜାଣିନି ପୂଜା ବିଧି କିଛି, ୟୁଟ୍ୟୁବ ଦେଖି ଦେଖି।
ୟୁଟ୍ୟୁବ ଦେଖିଦେ, ସବୁ ୟୁଟ୍ୟୁବରେ। ରୋଷେଇ ଶିଖ ୟୁଟ୍ୟୁବରେ, ପୂଜା ଶିଖ ୟୁଟ୍ୟୁବ। ମାନେ ୟୁଟ୍ୟୁବ ଗୋଟେ ସ୍କୁଲ ହେଇଯାଇଛି ସମସ୍ତଙ୍କ ପାଇଁ।
ମୁଁ ଘରେ ଏତେ କାହାକୁ ପୂଜା ବିଧି କଥା ପଚାରିନି।
ଆଚ୍ଛା, ସକାଳୁ ଫୋନ୍ କରିକି ଦୁଇଥର ପଚାରି ସାରିଲଣି। ଭଗବାନ କୋଉଠି ବସେଇବେ?
ବୋଲେ କୋଉ ପଟେ ବସା ହବ ଖାଲି ମୁଁ ଜାଣେ ପଚାରିଲି, ଆଉ କଣ ପଚାରିଛି କହିଲ? ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଠାକୁରଙ୍କୁ ସଜେଇ ଦେଇଛି। ଦେଖନ୍ତୁ, ଏଠି କୁମ୍ଭ ବସିଛି, ଦୀପ ଲାଗିଯାଇଛି। କେମିତି ହେଇଛି ଡେକୋରେସନ୍ ନା କମେଣ୍ଟ କରନ୍ତୁ।
One hour later.
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାନେ 12ଟା 1 ବେଳୁ ତାଙ୍କୁ ତ ଡ୍ୟୁଟି ଗଲେ, ମୁଁ 1ରେ ପୂଜା କଲି ଟିକେ, କାରଣ ମୁଁ ଜାଣିନଥିଲି ମାନେ ମହାପ୍ରଭୁ ବସେଇଲା ପରେ ପୂଜା ହେବ ବୋଲି। ତ ମୁଁ ଭାବିଲି ଟିକେ ପୂଜା କରିଦେବି ପ୍ରଥମେ, ତାପରେ ଆଉ ଥରେ ସନ୍ଧ୍ୟାବେଳେ ପୂଜା କରିବି। ମାନେ ସନ୍ଧ୍ୟାବେଳେ ମାନେ 12ଟା ରାତିରେ ହିଁ, କୃଷ୍ଣ ଜନ୍ମ ହେଲା ପରେ ହିଁ ପୂଜା କରିବି। ତାପରେ ଯାଇକି ପ୍ରସାଦ କି ପାଣି କ'ଣ ପିଇବି। ଏବେ ଯାଇ ବି କିଛି ମାନେ ଖାଇନାହିଁ କି ପିଇନାହିଁ। ତ ଏବେ ପୂଜା କରିଦେଇଛି ଟିକେ, ମନ ବୁଝିଲାନି ନା, କାରଣ ମୋ ଘରେ ଠାକୁର ବସିଛି, ପୂଜା ନ କଲେ ଭଲ ଲାଗିଲାନି। ତ ଆଉଥରେ ପୁଣି 12ଟାରେ ପୂଜା କରିବି। ଯଦି ପୂଜାରେ ବି କିଛି ବି ଭୁଲ ଥାଏ ତାହେଲେ କ୍ଷମା କରିଦେବ, କାରଣ ଫାଷ୍ଟ ଟାଇମ୍ ମୁଁ ଏତେ ମାନେ ବଡ଼ ପୂଜା କରୁଛି, ଯାହାକି ପ୍ରଥମ ଥର ପାଇଁ ବି ଜନ୍ମାଷ୍ଟମୀ କରୁଛି। ତ ଜାଣିନି କ'ଣ ମାନେ କେମିତି କ'ଣ ବିଧି ବିଧାନ ସବୁ କିଛି ବି ଜାଣିନି। ମୁଁ ମୋ ମନକୁ ଯାହା ବି ଆସିଲା ମୁଁ କରୁଛି, କାରଣ ଭଗବାନ ହିଁ ଅଛନ୍ତି, ମାନେ କ୍ଷମା କରିଦେବେ। ଆଉ ତ ମୁଁ ଏଯାଏଁ ବି କିଛି ଖାଇନି, କିଛି ବି ଭୋକ ବି ଲାଗୁନି କାହିଁ, ଖାଲି ଟିକେ ନାକୁ ନିଦ ନିଦ ଲାଗୁଛି, ଆଉ କିଛି ଲାଗୁନି। ଆଖିରେ ତ ଦେଖିଲେ ଜାଣିପାରୁଥିବେ, ଟିକେ ଟିକେ ବାସ୍ ନିଦ ହିଁ ଲାଗୁଛି, ଆଉ କିଛି ନାହିଁ। ଏ ଯୁକ୍ତି ଶୋଇପଡ଼ିଲାଣି। ମୁଁ ଏବେ ବସିକି ଭାଗବତ ପଢ଼ୁଥିଲି, ତ ଟିକେ ଅଣ୍ଟା କାଟିଲା, ତ ଆସିକି ଟିକେ ବସିଲି। ମୁଁ କହିଲି ଭିଡ଼ିଓ ଟିକେ ଏକ୍ସଟ୍ରା କରିଦେବି। ତ ମୁଁ ଏବେ ଟିକେ ପୂଜା କରିଦେଇଛି, ତାପରେ ପୁଣି 12ଟାରେ ପୂଜା କରିକି ଯାହା ପ୍ରସାଦ ଖାଇବା କଥା ଭୋଗ ଖାଇବି। ତ ଦେଖାଯାଉ ମାନେ ମୁଁ କେତେ ସମୟ ପର୍ଯ୍ୟନ୍ତ ରହିପାରୁଛି। ଯଦି ଭଗବାନଙ୍କ କୃପା ଥିବ ତାହେଲେ ମୁଁ 12ଟା ପର୍ଯ୍ୟନ୍ତ ରହିପାରିବି।
ଫାଇନାଲି ସାଙ୍ଗମାନେ, ସେଇ ସମୟ ଆସିଗଲା। ରାତି ଏବେ 11ଟା 15। ଏବେ ଆମେ ପୂଜା ହେବ, ଯାହାକି କୃଷ୍ଣ ବର୍ତ୍ତମାନ ଜନ୍ମ ସମୟ, ବର୍ତ୍ତମାନ ବେବି କୃଷ୍ଣ କମିଂ। କ'ଣ ହେଲା?
ତମକୁ କେମିତି ଲାଗୁଛି ଆଜି?
ମତେ କେମିତି ଲାଗୁଛି କ'ଣ? ମତେ ତ ଖୁସି ଲାଗୁଛି। ମୁଁ ତ ସବୁବେଳେ ଜନ୍ମାଷ୍ଟମୀ ଖୁସି। ଆମର ଗୌଡ଼ ଘର ନା, ବାସୁଦେବ ଭବିବ କୃଷ୍ଣଙ୍କ।
ଇଏ କ'ଣ, ଡ୍ୟୁଟିରୁ ଆସିକି ପୁରା ରେଡ଼ି ହେଇଗଲେଣି, ତ ମୁଁ ରେଡ଼ି ହେଇନି ମୁଁ ଆଉ।
କାଜଲ ଫେଷ୍ଟ ଦେଖାଉଛି, କିନ୍ତୁ ପିଲାଟା ପୁରା ଝଡ଼ିଗଲେଣି ଦିନ ସାରା।
ପର୍ଯ୍ୟନ୍ତ କିଛି ଲାଗୁନଥିଲା, ଏବେ ଅଧଘଣ୍ଟା
ଏଯାଏଁ ରାତି 11ଟା ହେଲାଣି, କିଛି ଖାଇନାହାନ୍ତି।
ପିଇନି।
ପିଇନବି। କ'ଣ ପିଇବା ଆଜି? ଚାଲ, ବେଶୀ ଲେଟ୍ କରିବାନି, ଆଜି ଆମ ପୂଜା ସରିବ। ଦେଖିବା ଦେଖ କ'ଣ କ'ଣ ଆମର କାଜଲ ରଖିଛନ୍ତି। ଆଉ ୟୁକ୍ତି ଶୋଇଛି ଏବେ। ଟାଇମ୍ 11ଟା କେତେ ହେଇଥିବ? ଟାଇମ୍ ଦେଖାଉଛି। ଟାଇମ୍ ହେଇଛି 11ଟା 17। ମୁଁ ଠିକ୍ ଟାଇମ୍ କହିଛି। ଲିଚୁ ଲାଇଟ୍, କାଜଲ ଲିଚୁ ଲାଇଟ୍ ଲଗେଇଛି ଏଠି। ହେ ହଁ, ଚାଲିବ।
ପ୍ରଭୁ।
ଚନ୍ଦନ ନାଇଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଏତେ ମନେ ପଡ଼େ କାହିଁକି, ମନେ ପଡ଼େ ରାଧା ମାଇକି। ବର୍ତ୍ତମାନ ବେବି କୃଷ୍ଣ ଯିଏକି କୃଷ୍ଣ ଯିଏକି ଜଗତକୁ ଆସିବେ, ସେ ମାନେ ସେ ସମୟଟା କୃଷ୍ଣଙ୍କ ଜନ୍ମ ସମୟ ନୁହେଁ, ଏଇଟା ହେଉଛି ଜଗତର ଜନ୍ମ ସମୟ, ବୁଝିଲ? ମାନେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ଆଜିଠୁ ଗୋଟେ, ମାନେ ଯେଉଁଟାକି କୃଷ୍ଣ ଜନ୍ମ ହୋଇଥିଲେ, ଯେତିକି ପାପ ସେ ବିନାଶ କରିଥିଲେ, ତାଙ୍କ ଲୀଳା ସେ ଯେଉଁ କରୁଥିଲେ ମଥୁରାପୁରରେ ଯମୁନା ନଦୀ କୂଳରେ।
ବିନାଶ
ମୁଁ ତ ବେଶୀ କିଛି କହିପାରିବିନି, କାରଣ ମୁଁ ଏତେ ଜ୍ଞାନ ନାହିଁ ମୋର। ଯାହା ଯାହା ଟିକେ କହିଦେଲି ଏମିତି ଆଉ ମନେ ଆସିଲା, ଆଉ ଭାବ ବିହ୍ୱଳ ହେଇଗଲି ମୁଁ ଟିକେ। ଆଉ ତ ଏସବୁ ବଢ଼ିଆ ଲାଗୁଛି।
ମୋ ପୂଜାଟା ତମକୁ କେମିତି ଲାଗୁଛି?
ଆମର ମାନେ ବେଶୀ ଡେକୋରେସନ୍ କିଛି ହେଇନି, ମାନେ ଆଡ଼ମ୍ବର କିଛି ନାହିଁ, କିନ୍ତୁ ଯାହା ବି ହେଇଛି ବେଷ୍ଟ ହେଇଛି।
ଯାହା ହଉଛି କୃଷ୍ଣ ଆସନ୍ତୁ।
କୃଷ୍ଣ ତ ଆସିଗଲେ ଆମ ଘରକୁ, ଆଉ ଆସନ୍ତୁ କ'ଣ?
ଦେଖନ୍ତୁ, ଆମର ପୂଜା ଥାଳି ଏତିକି, ମାନେ ମୋ ଘରେ।
ଯୁକ୍ତି ଏବେ ଉଠି ପଡ଼ିଲା। ଏଥିରେ ଦେଖନ୍ତୁ, ମହାଭାରତ ବହି ଖୋଲି ବଇଛି, ଶ୍ରୀମଦ୍ ଭାଗବତ ଗୀତା ମହାଭାରତ କହିଥିଲି ମୁଁ। ଯୁକ୍ତି ପଢ଼ିଲୁ ଭାଗ ଶ୍ଲୋକ ନମ୍ବର 24। ଆଉ କାଜଲ ପୂଜା କରୁଛନ୍ତି। ଯୁକ୍ତି, ଗିନି ବଜା, ଗିନି ବଜେଇଲୁ, ଗିନି ଗିନି ବଜା।
ହଁ, ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ବଜା ବଜା, ବଜେଇଲୁ ବଜେଇଲୁ, ଟାଙ୍ଗ ଟାଙ୍ଗ ଟାଙ୍ଗ। ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ ହରେ ହରେ।
ସେ କୁଆଡ଼େ ସେଠୁ?
ହରେ କୃଷ୍ଣ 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 ହରେ ହରେ।
କାହିଁ ରହିଥିଲା?
ଫାଇନାଲି 12ଟା ହେଇଯାଇଛି।
ମାନେ 12ଟା 1 ହେଇ ଯୋଉଟା ଟାଇମିଂ ଥିଲା।
ସିଆଡ଼େ ଛୁଅନି, ଇଆଡ଼ୁ।
ଆରେ।
ତୁ ଖାଇଦେ। କ୍ଷୀର ଟିକେ ବୁନ୍ଦିଆ ଖାଇବା, ହାତରେ ଦିଅ। ଏତେ ବୁନ୍ଦିଆ ଦେଇଦେଲୁ, ଖୁଆଇଦେଲୁ ମହାପ୍ରଭୁ।
ଧରେ। ଆରେ, ମୁଣ୍ଡିଆ ମାରିଦେ।
ମିଠା ଖାଏ, ରସ ଲଡ଼ୁ।